Back to my YouTube channel School Book. ଆଜି ଆମେ କାରକ ବିଷୟରେ ପଢ଼ିବା। କାରକର ପ୍ରଶ୍ନ ଉତ୍ତର ଆଜି କରିବା। କର୍ତ୍ତା କାରକ, କ୍ରିୟାକୁ ଯିଏ ସମ୍ପାଦନ କରେ ତାକୁ ଆମେ କ'ଣ କହିଥାଉ? କର୍ତ୍ତା କାରକ କହିଥାଉ। କର୍ମକାରକ କ'ଣ? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଚାଳିତ ହୁଏ ତାକୁ ଆମେ କର୍ମକାରକ କହିଥାଉ। ସାଧାରଣତଃ କର୍ମକାରକ କହିବାକୁ ଗଲେ କ'ଣ କହିଲ? ଯେଉଁଥିରେ ମାନେ କ'ଣ ପଚାରିବ କ୍ରିୟା ପୂର୍ବରୁ କ'ଣ, କାହାକୁ, କେଉଁଠି ପ୍ରଶ୍ନ ଲଗାଇଲେ ଉତ୍ତରଟା ଯେଉଁଥିରେ ଆସିବ ତାକୁ ଆମେ କ'ଣ କୁହାଯାଏ? କର୍ମକାରକ। ଯେମିତି ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗ କେଉଁଠିକି ଯାଇଥିଲେ? ଚନ୍ଦ୍ରକୁ ଯାଇଥିଲେ। ହେଲା, ଆମର ଉତ୍ତର ଆସିଲା ନା ନାହିଁ? ଚନ୍ଦ୍ରକୁ। ତାହେଲେ ଏଇଟା କି କାରକ? କର୍ମକାରକ। କରଣକାରକ କ'ଣ? ଯାହାଦ୍ୱାରା କ୍ରିୟା ସାଧିତ ହୁଏ ତାକୁ କ'ଣ କୁହାଯାଏ? କର୍ମକାରକ। ସେ ସାପଟିକୁ ବାଡ଼ିରେ ମାରୁଛି। କେଉଁଥିରେ ମାରୁଛି? ବାଡ଼ିରେ। ତାହେଲେ ବାଡ଼ିଟା ହେଉଛି ଆମର କ'ଣ? କରଣ କାରକ। ତାପରେ ହେଉଛି ସମ୍ପ୍ରଦାନ। ଯଦି ଆମେ ଜଣକୁ ସମ୍ପୂର୍ଣ୍ଣ ରୂପେ ଦାନ କରିଦେବା, ସିଏ ହେଉଛି କ'ଣ? ସମ୍ପ୍ରଦାନ କାରକ। ତାପରେ ହେଉଛି ଅପାଦାନ କାରକ। ଅପାଦାନ କାରକ କ'ଣ? ଯଦି କୌଣସି ଜିନିଷଟା ମାନେ ଗୋଟେ ଜାଗାରୁ ବିଚ୍ଛିନ୍ନ ହେଇଯାଉଛି, ସିଏ ହେଉଛି ଅପାଦାନ କାରକ। ଯେମିତିକି ଗଛରୁ ଫଳ ପଡ଼ିଲା, କେଉଁଠୁ ଫଳ, ମାନେ ଗଛରୁ ଫଳଟା ବିଚ୍ଛିନ୍ନ ହେଇଗଲା, ତାହେଲେ ଏଇଟା କି କାରଣ କାରକ? ଅପାଦାନ କାରକ। ଆଉ କେଉଁଠି ଅପାଦାନ କାରକ ହେବ? ଉତ୍ପତ୍ତି, ଆରମ୍ଭ, ତାପରେ ହେଉଛି ରକ୍ଷା, ମୁକ୍ତି, ଏଇସବୁ ପରିସ୍ଥିତିରେ ଆମର ଏଇ ଶବ୍ଦ ଯୋଗେ ଆମର କ'ଣ ହେବ? ଅପାଦାନ କାରକ ହେବ। ଦେଖ, ସବୁ କାରକ ଚିହ୍ନଟ କରିବା। ଲୋଭ, ଦେଖ, ଲୋଭରୁ ପାପର ଜନ୍ମ। ତାହେଲେ ଏଇଟା ହେଉଛି ଆମର କାରକ ଚିହ୍ନଟ କରିବା। ଲୋଭରୁ କେଉଁଠୁ ପାପର ଜନ୍ମ? ଲୋଭରୁ, ମାନେ ଲୋଭରୁ ପାପଟା ଉତ୍ପତ୍ତି ହେଇଛି। ତାହେଲେ ଯଦି ମୁଁ କହିଛି ମାନେ ଉତ୍ପତ୍ତି, ଆରମ୍ଭ, ଏଇସବୁ ଥିଲେ ଆମର କେଉଁ କାରକ ହେବ? ଅପାଦାନ କାରକ। ଲୋକଟି ଲଙ୍ଗଳରେ ଚାଷ କରୁଛି। କେଉଁଥିରେ କରୁଛି? ଲଙ୍ଗଳରେ। ଯାହାଦ୍ୱାରା କରାଯିବ ସେଇଟା କ'ଣ ହେଇଯିବ? କରଣ କାରକ। ରାମବାବୁ ଦରଜିକୁ କନା ଦେଲେ। ରାମବାବୁ ଦରଜିକୁ କନା ଦେଲେ, ଏଠି କି କାରକ ହେଇଯିବ? ଦରଜିକୁ କନା ଦେଲେ ମାନେ ତା ଦେଇଦେଲେ, ତାହେଲେ ଏଠି କି କାରକ ହେଇଯିବ? ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ହେବ? ଏଇଟା ସମ୍ପ୍ରଦାନ କାରକ ହେବନି। କାରଣ ହେଲା କ'ଣ? ଦରଜିକୁ ଲୁଗା ଦେଇକି ଆମେ ଫେରି ପାଉଛୁ ପୁଣି। ତାହେଲେ ଏଇଟା କି କାରକ ଆମର ହେଇଯିବ? କ'ଣ ଦେଲେ ଆଗେ କୋଶ୍ଚିନ୍ କର। ଆମେ କ'ଣ କଲେ ଏଠି? କ'ଣ ଦେଲେ? ଦରଜିକୁ କ'ଣ ଦେଲେ? କନା ଦେଲେ। ତାହେଲେ ଆମେ କ'ଣ ପ୍ରଶ୍ନ କଲେ ଉତ୍ତର ଆସୁଛି କ'ଣ? କନା। ତାହେଲେ ଏଇଟା ଆମର କ'ଣ ହେଇଯିବ? କର୍ମ କାରକ। ମାଛ ପାଣିରେ ଖେଳୁଛି। ମାଛ ମାନେ ପାଣି ସାହାଯ୍ୟରେ ଖେଳୁଛି, ତାହେଲେ ଏଇଟା କି କାରକ? କରଣ କାରକ। ବର୍ଷା ଦିନେ ଜାମୁକୋଳି ପାଚେ। ବର୍ଷା ଦିନେ କ'ଣ ପାଚେ? ଜାମୁକୋଳି ପାଚେ। ମାନେ ଏଇଟା ହେଲା ଆମ କ୍ରିୟା। ପାଚିବାଟା ଗୋଟେ କ୍ରିୟା। କ୍ରିୟାକୁ କିଏ ସାଧନ କଲା? କର୍ତ୍ତା। ତାହେଲେ ଏଠି କର୍ତ୍ତା କିଏ? ଜାମୁକୋଳି। ତାହେଲେ ଏଇଟା ଆମର କି କାରକ? ଏଇଟା ହେଉଛି ଆମର କ'ଣ? କର୍ତ୍ତା କାରକ। ଜାମୁକୋଳିଟାକୁ ପଚାରିଛି। ହେଲା, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ମୂଳରୁ, ଆରମ୍ଭ, ଉତ୍ପତ୍ତି, ବିରତି, କ୍ଷମା, ରକ୍ଷା, ଏଇସବୁ ଥିଲେ କ'ଣ ହେବ କହିଛି? ଅପାଦାନ କାରକ। ମାନେ ଖଜୁରୀ ଗଛର ମୂଳରୁ, ମାନେ ପ୍ରଥମରୁ, ଆରମ୍ଭରୁ ହେଉଛି କ'ଣ? ପାହାଚ ପାହାଚ। ତାହେଲେ ଏଇଟା କି କାରକ? ଅପାଦାନ କାରକ। ରାଜା ବ୍ରାହ୍ମଣଙ୍କୁ ଦାନ ଦେଲେ। ରାଜା ବ୍ରାହ୍ମଣଙ୍କୁ ଦାନ ଦେଲେ, ଟୋଟାଲ ଦେଇଦେଲେ, ଏଇଟା କି କାରକ ତାହେଲେ ହେଇଯିବ? ସମ୍ପ୍ରଦାନ କାରକ। ନଦୀରେ ପ୍ରଚୁର ଜଳ ଅଛି। କେଉଁଠି ଅଛି? ନଦୀରେ। ତାହେଲେ ଏଇଟା କ'ଣ? ସ୍ଥାନାଧିକରଣୀ, ଅଧିକରଣୀ ହେବ। କୁରାଢ଼ୀ, କାଠୁରିଆ କୁରାଢ଼ୀରେ ଗଛ ହାଣୁଛି। କେଉଁଥିରେ ହାଣୁଛି? କୁରାଢ଼ୀରେ। ସାହାଯ୍ୟରେ ହେଲେ ଏଇଟା କ'ଣ ହେବ? କରଣ କାରକ। ଚୋର ଗୁଡ଼ିକ ମିଛ କୁହନ୍ତି। ଏଇଟା କି କାରକ ମୋତେ କୁହ? ଚୋର ଗୁଡ଼ିକ ମିଛ କୁହନ୍ତି। ହେଲା, ଚୋର ଗୁଡ଼ିକ କ'ଣ କୁହନ୍ତି? ମିଛ କୁହନ୍ତି। ତାହେଲେ ଏଇଟା କ'ଣ? କୋଶ୍ଚିନ୍ରେ ଆମର ଆନ୍ସର୍ ଆସିଯାଉଛି କ'ଣ, କେଉଁଠି, ଏଇସବୁ ପଚାରିଲେ ଯଦି ଆନ୍ସର୍ ପାଇବା, ଏଇଟା କ'ଣ ହେଇଯିବ? କର୍ମକାରକ। କ'ଣ ହେଇଯିବ ଏଇଟା? କର୍ମକାରକ। ପୁରୀରେ ରଥଯାତ୍ରା ହୁଏ। କେଉଁଠି? ପୁରୀରେ ପଚାରିଛି। କେଉଁଟା ଏଇଟା? ପୁରୀରେ ଆମର ରଥଯାତ୍ରା ହୁଏ। ଏଇଟା କ'ଣ? ସ୍ଥାନାଧିକରଣ, ମାନେ ଅଧିକରଣ ହେବ ଏଇଟା।
ଗୀତା ମାଇକ୍ରେ ଗୀତ ଗାଉଛି, ମାଇକ୍ ସାହାଯ୍ୟରେ ଗୀତ ଗାଉଛି, ତାହେଲେ ଏଇଟା କ'ଣ? କରଣ। ପାପ କର୍ମରୁ ବିରତ ହୁଅ, ମାନେ ପାପ କର୍ମରୁ ବିରତ ହୁଅ, କର୍ମରୁ ବୋଲି ମୁକ୍ତି ପାଅ, ପାପରୁ ମୁକ୍ତି ପାଅ, ତାହେଲେ ଏଇଟା କ'ଣ ହେବ? ଅପାଦାନ। ବିଜୟ ବାବୁ ବାସ୍ତୁବିଦ୍ୟାରେ ନିପୁଣ, ଏଇଟା କ'ଣ ହେବ? ଅଧିକରଣ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.